ବିଜୟାଦଶମୀରେ ବଙ୍ଗୀୟ ପରମ୍ପରାରେ ସବୁଠି ସିନ୍ଦୁର ଖେଳ ଅନୁଷ୍ଠିତ ହୋଇଥାଏ। ମହିଳାମାନେ ମା'ଙ୍କ ମଥାରେ ସିନ୍ଦୁର ଦେଇ ଯେଉଁ ବିଦାୟ ଦେବାର ପରମ୍ପରା ରହିଛି, ସମସ୍ତେ ଏହାକୁ ପାଳନ କରିଥାନ୍ତି। ହୁଳୁହୁଳି ପକାଇ ପରସ୍ପର ସହ ସିନ୍ଦୁର ଲଗାଇ ଏ ପରମ୍ପରାକୁ ସମସ୍ତେ ପାଳନ କରନ୍ତି। ବିଭିନ୍ନ ସ୍ଥାନରେ ଏଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି, କିଭଳି ଭାବେ ମହିଳାମାନେ ଏ ସିନ୍ଦୁର ଖେଳ ଖେଳି ମା'ଙ୍କୁ ବିଦାୟ ଦେବେ, ସେଥିପାଇଁ ବ୍ୟାପକ ଆୟୋଜନ କରାଯାଇଥାଏ। ଓଡ଼ିଶାରେ ବିଭିନ୍ନ ମଣ୍ଡପରେ ଏଭଳି ଭାବେ ବ୍ୟବସ୍ଥା କରାଯାଇଛି। ସିନ୍ଦୁର ଖେଳ ସବୁଠି ଚାଲିଛି ଏବଂ ବିଜୟା ଦଶମୀରେ ଇଏ ଗୋଟେ ଅନନ୍ୟ ପରମ୍ପରା ରହିଛି ସବୁଠି। ଏବଂ ଆଜି ଦଶହରାର ଶେଷ ଦିନ ଏବଂ ଆସନ୍ତାକାଲି ଭସାଣି। ଆସନ୍ତୁ ରାଜଧାନୀ ଅଶୋକନଗର ସ୍ଥିତ କାଳୀବାଡ଼ି ସମିତି ନିକଟକୁ ଯିବା ଏବଂ ସେଠି ସିନ୍ଦୁର ଖେଳ ଆୟୋଜିତ ହୋଇଛି। କେମିତି ରହିଛି ପୁରା ପରିବେଶ, କେମିତି ମହିଳାମାନେ ସେଠି ସିନ୍ଦୁର ଖେଳ ଖେଳୁଛନ୍ତି, ମା'ଙ୍କୁ ବିଦାୟ ଦେବା ପାଇଁ ପ୍ରସ୍ତୁତି କରୁଛନ୍ତି। ଅନିତା ଦାସ ରହିଛନ୍ତି ସହଯୋଗୀ ଏ ସମ୍ପର୍କରେ ସୂଚନା ସହିତ। ଅନିତା, କେମିତି ଚାଲିଛି ସେଠି ସିନ୍ଦୁର ଖେଳ?
ନିଶ୍ଚିତ ପ୍ରଥମେ ଆପଣଙ୍କୁ ବିଜୟା ଦଶମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତେବେ ଆଜି ଯଦି ଦେଖିବା, ବିଭିନ୍ନ ସ୍ଥାନରେ ପୂଜା ତ କରାଯାଉଛି, ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ବି ଜମୁଛି। ତେବେ ଆଜି ଦିନରେ ମାଙ୍କୁ ସିନ୍ଦୁର ଖେଳର ସ୍ୱତନ୍ତ୍ରତା ବଙ୍ଗୀୟ ପରମ୍ପରାରୁ ରହି ଆସିଛି। ତେବେ ଏଠି ଆପଣଙ୍କର କାଲିବାରି ସମିତି ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଉଛି। ଆଉ କିଛି ସମୟର ଅପେକ୍ଷାରେ ସିନ୍ଦୁର ଖେଳ ଆରମ୍ଭ ହେବ। ତେବେ ମୋ ସହିତ କିଛି ମହିଳା ଯୋଡ଼ି ହେଇଛନ୍ତି, ଯେଉଁମାନେ କି ସିନ୍ଦୁର ଖେଳିବା ପାଇଁ ଅପେକ୍ଷା କରିଛନ୍ତି। ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ଆଜି ସ୍ୱତନ୍ତ୍ର ନୀତି ସହିତ ଆରମ୍ଭ ହେବାକୁ ଯାଉଛି ସିନ୍ଦୁର ଖେଳ। ମ୍ୟାଡ଼ାମ୍, କ'ଣ କହିବେ? ମାଙ୍କୁ ଆପଣ ଆଜି ସିନ୍ଦୁର ଲଗାଇବେ, ତାଙ୍କୁ ବିଦାୟ ଦେବା ପାଇଁ ଗୋଟେ ସ୍ୱତନ୍ତ୍ର ପରମ୍ପରା ଏଇଟା ରହିଛି, କ'ଣ ବିଶ୍ୱାସ ରହିଛି ଆପଣଙ୍କର?
विश्वास अच्छी बोलो, मैं तो उड़िया नहीं बोल पाऊंगी।
कहना चाहेंगे, क्या क्या कहते हैं?
नहीं है, माँ को विदा करते हैं सिंदूर दे करके और ये हर साल हम लोग इंतज़ार करते हैं कि माँ कब आएगी और उनको सिंदूर दे के हम लोग विदा करेंगे। ये हम लोग का एक मान्यता है और हम लोग को बहुत अच्छा लगता है।
ये मान्यता के साथ सारे जो महिलाएं हैं इकट्ठे होते हैं, एक पूजा के दौरान एक भावना भी रहता है कि माँ को हम फिर से विदाई देते हैं, तो क्या
ଆମେ ଆଜି ବହୁତ ଖୁସି ଅଛୁ, ମାଆଙ୍କ ପାଖକୁ ଆସିଛୁ। ସବୁ ବର୍ଷ ଏମିତି ଅପେକ୍ଷା କରି ରହିଥାଉ, କେବେ ହେବ ଦଶମୀ, ଆମେ ମାଆଙ୍କୁ ସିନ୍ଦୁର ଦେବୁ, ପୂଜା କରିବୁ, ଆଉ ମନରେ ଉତ୍କଣ୍ଠା ଭରି ରହିଥାଏ। ଆଜି ଆମେ ବହୁତ ଖୁସି ବି ଅଛୁ, କାରଣ ମାଆଙ୍କୁ ସିନ୍ଦୁର ଦେଲା ପରେ ଆମେ ବି ସବୁ ସିନ୍ଦୁର ଖେଳ ଖେଳିବୁ ଆଉ ବହୁତ ଭଲ ଲାଗୁଛି ଏଠି ଆସିକି।
ନିହାତି ରୂପେ ଆଉ କିଛି ସମୟ ଅପେକ୍ଷା, ମ୍ୟାଡ଼ାମଙ୍କ ହାତରେ ସିନ୍ଦୁର ଥାଳି ବି ରହିଛି। ସେ ତାଙ୍କର କହିବା କଥା, ଆଉ କିଛି ସମୟ ଅପେକ୍ଷାରେ ମାଆଙ୍କୁ ପ୍ରଥମେ ସିନ୍ଦୁର ଲଗେଇଲା ପରେ ଆମେ ଖେଳିବୁ। ଏ ଅପେକ୍ଷା ଆଉ ଟିକେ ସମୟ ପରେ ନିଶ୍ଚୟ ଭଙ୍ଗ ହବ।
ଏକ୍ଜାକ୍ଟଲି। ଆଉ ଆମେ ମାନେ ଏଇଟା ଗୋଟେ ଆମର ତ ଆମ ମା ମାନେ କରୁଥିଲେ, ତାପରେ ଆମେ ମାନେ କରୁଛୁ, and we want that this tradition should pass to our next generation also. And ମା ଗୋଟେ ଆଜି ପଳେଇବେ ମାନେ ଆମକୁ ବହୁତ ଆକ୍ଚୁଆଲି ଦୁଃଖ ଲାଗୁଛି, କାହିଁକି ବର୍ଷ ସାରା ଆମେ ଯେତେ ଯାହା ଟେନସନ୍ ଥାଉ, ଷ୍ଟ୍ରେସ୍ ଥାଉ, ବଟ୍ ଏଇ 4ଟା ଦିନ ଆମେ ବହୁତ ଏନ୍ଜୟ କରୁ ୱିଥ୍ ଆର୍ ଫ୍ୟାମିଲି। ଆଣ୍ଡ ସିନ୍ଦୁର ଖେଳ ତ ମାନେ ଗୋଟେ ଆମର ଏତେ ମାନେ ଗୋଟେ ବିଶ୍ୱାସ ସାଙ୍ଗରେ ଆମେ କରୁ for the long life of our husband, for the good wishes of all our family members, and may ମା bless this whole world, because ଏବେ ଚାରିପଟେ ଏତେ ଯୁଦ୍ଧ, ଏତେ ଲଢ଼ାଇ, ଏତେ ଇଏ, କିନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଏଇଟା ହିଁ ମୁଁ ୱିଶ୍ କରିବି ଫର୍ ଏଭ୍ରି
ବିଲକୁଲ, ସବୁ ପରେ ମଧ୍ୟ ଅନିତା, ସବୁବେଳେ ଆମ ସଂସ୍କୃତି ପରମ୍ପରାର ପ୍ରଶ୍ନ ଯେତେବେଳେ ଆସିଥାଏ, କିନ୍ତୁ ଏ କଥାକୁ ସମସ୍ତେ ମନେ ରଖିଛନ୍ତି। ଦୁର୍ଗା ପୂଜା ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ସବୁ ପରେ ବି ଆମ ସଂସ୍କୃତି, ଆମ ପରମ୍ପରାକୁ ଯେମିତି ହଉ ମଧ୍ୟ ବଞ୍ଚେଇକି ରଖିଛନ୍ତି ସମସ୍ତେ। ଧନ୍ୟବାଦ ଅନିତା ସମସ୍ତ ସୂଚନା ପାଇଁ।